ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଜିତ, ଆପଣଙ୍କୁ ଟେଷ୍ଟି ଟେଷ୍ଟି ଚିକେନ୍ ଚିଲିର କିଚେନ୍ ବ୍ଲଗ୍କୁ ଶୁଭେଚ୍ଛା। ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ। କଥା ହେଲା, ପାଗଟା ନରମ ଅଛି, ଗରମ ଚିକେନ୍ ଚିଲି ଖାଇବାକୁ ମନ କରିଛି। ତେଣୁ ଚିକେନ୍ ଚିଲି କରିବାର ପ୍ରୋସେସ୍ ଆରମ୍ଭ କରିବା ଆସନ୍ତୁ। ଆମେ 1 କେଜି ଚିକେନ୍ ନେଇଛୁ। 100 ଗ୍ରାମ ଅଦା, 100 ଗ୍ରାମ ରସୁଣକୁ ମିଶାଇ ପେଷ୍ଟ କରି ଏଥିରେ ପକାଇଛୁ। ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଆପଣ ନେବେ। ତାକୁ ପକାଇ ଗୋଳେଇ ଦେବେ। ତା ସହିତ ଆପଣ 20 ଗ୍ରାମ ଚାଇନା ସଲ୍ଟ ମଧ୍ୟ ପକାଇବେ। ଭଲ ଭାବରେ ତାକୁ ମିକ୍ସିଂ କରିଦେବେ। ମିକ୍ସିଂ କଲା ପରେ ଆପଣ ଗୋଟେ ଅଣ୍ଡା ନେଇ ଫଟେଇ ସେଥିରେ ପକାଇବେ ମଧ୍ୟ। ସେ ଅଣ୍ଡାକୁ ମଧ୍ୟ ଭଲ ଭାବରେ ଗୋଳେଇକି ଫେଣ୍ଟେଇ ଦେବେ। 100 ଗ୍ରାମ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ତା ସହିତ ଆପଣଙ୍କର ଟମାଟୋ ସସ୍ ପକାଇ ଗୋଳେଇ ଦେବା। ସବୁଗୁଡ଼ିକୁ ଗୋଳେଇ ସାରିଲା ପରେ ଆମେ ଅଧଘଣ୍ଟାଏ ସେଇଭଳି ରହିବାକୁ ଦେବୁ। ତାପରେ ଆପଣମାନେ ଏଠାରେ ଭାବୁଥିବେ କଲର୍ ଆସୁନାହିଁ କାହିଁକି? ଆମେ ବିନା କଲର୍ରେ ପ୍ରସ୍ତୁତ କରିଛୁ, ତେଣୁ କଲର୍ ସେଥିପାଇଁ ଆସୁନାହିଁ। ତେଣୁ ଆମେ କ'ଣ କରିବୁ, ଏଥର ଗୋଳେଇକି ରଖିଦେବୁ କିଛି ସମୟ। ରଖି ସାରିଲା ପରେ ଆମେ ଏବେ ତାକୁ ତେଲ ପକାଇ ଛାଣିଦେବୁ। ତେଲରେ ପକାଇ ତାକୁ ଛାଣିଦେବୁ। ଛାଣିଦେଲା ପରେ ଅଳ୍ପ ନାଲି କଲର୍ ହେଲା ପରେ ଆମେ ତାକୁ କଢ଼ାରୁ କାଢ଼ି ନେବା। କାରଣ ଯେହେତୁ ଏଥିରେ କଲର୍ ପଡ଼ିନାହିଁ, ନାଲି କଲର୍ ବେଶୀ ସମୟ ଯଦି ରଖିବା ଚିକେନ୍ ଗୁଡ଼ିକ ପୋଡ଼ିଯିବ। ତେଣୁ ଅଳ୍ପ ନାଲି କଲର୍ ହେଲା ପରେ ଆମେ ତାକୁ କାଢ଼ି ନେବୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ନାଲି କଲର୍ ହେଇ ଆସିଲାଣି। ଚିକେନ୍ ଗୁଡ଼ିକ ନାଲି ନାଲି କଲର୍ ହେଇ ଆସିଲା। ତେଣୁ ଆମେ ସେଗୁଡ଼ିକ କାଢ଼ି ରଖିଦେବୁ। ବର୍ତ୍ତମାନ ସୁଦ୍ଧା ଆପଣମାନେ ପକୋଡ଼ା ହେଇଯାଇଛି। ଦେଖନ୍ତୁ, ଆମର ପକୋଡ଼ା ପ୍ରସ୍ତୁତ ହେଇଛି। ସେଇ ପକୋଡ଼ାକୁ ଚିଲି କରିବା ଆସନ୍ତୁ। କଡ଼ାଇରେ ଆମେ 150 ଗ୍ରାମ ତେଲ ନେଇଛୁ। ତେଲ ଗରମ ହେବା ପରେ କଟା ସିମଳା ଲଙ୍କା 250 ଗ୍ରାମ ଏବଂ କଟା ପିଆଜ 200 ଗ୍ରାମକୁ ପକାଇ ଛାଣିଦେବୁ। ଯେପରି ଆପଣ ସନ୍ତୁଳା ଟାଇପ୍ର ହେଇଯିବ, ସେଇଭଳିଆ ହେଇଗଲା ପରେ ଆପଣ ତାକୁ କାଢ଼ି ଦେଇପାରିବେ। କଢ଼ାରେ ବଳକା ରହିଥିବା ତେଲରେ 100 ଗ୍ରାମ ଅଦା ରସୁଣ ପେଷ୍ଟକୁ ପକାଇ ମସଲା ବନାଇବା। ମସଲା ହେଇ ଆସିଲା ପରେ ଅଳ୍ପ ପାଣି ଦେଇ ତାକୁ ମେଲ୍ଟିଂ କରିଦେବା। ମେଲ୍ଟିଂ କଲା ପରେ ସୋୟା ସସ୍ ପକାଇବା। ଦେଖନ୍ତୁ, ସୋୟା ସସ୍ କଳା କଲର୍ ଯେହେତୁ, ତାକୁ ସୋୟା ସସ୍ ପକାଇବା। ଆମେ ତ କଲର୍ ୟୁଜ୍ କରୁନାହୁଁ, ତେଣୁ ସୋୟା ସସ୍ ପକାଇବା। ତାପରେ ଆପଣଙ୍କର ଚିଲି ସସ୍ ପକାଇବା। ଦେଖନ୍ତୁ, ଆମର ଚିଲି ସସ୍ ପଡ଼ୁଛି। ତାପରେ ଆପଣଙ୍କର ଚିଲି ସସ୍ ପରେ ଆପଣଙ୍କର ହେଉଛି ଟମାଟୋ ସସ୍। ଟମାଟୋ ସସ୍ ପକାଇବେ। ଟମାଟୋ ସସ୍ ପଡ଼ି ସାରିଲା ପରେ ଆପଣ ତାକୁ ଟିକେ ଭଲ ଭାବରେ ମିକ୍ସିଂ କରିକି ଘାଣ୍ଟି ଦେବେ। କଲର୍ ପାଇଁ ଆମେ ଏବେ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛୁ। ଦେଖନ୍ତୁ, ଆମର ତ କଲର୍ ନ ପକାଇ କଲର୍ ହେଇଯାଏ, ତଥାପି ଆମେ କଲର୍ ପାଇଁ ଆମେ କାଶ୍ମୀର ଲଙ୍କାକୁ ଏଠାରେ ଆମେ ବ୍ୟବହାର କରିଛୁ। ଏବେ ଆମର ମସଲା ହେଇସାରିଛି। ପୂର୍ବରୁ ଛଣା ହେଇଥିବା ଚିକେନ୍, ସିମଳା ଲଙ୍କା ଆଉ ପିଆଜକୁ ଏଠାରେ ପକାଇ ଘାଣ୍ଟି ଦେବା। ରେସିପି ମିକ୍ସ କରିସାରିଲା ପରେ ଆମେ ସେ ରେସିପି ଗୁଡ଼ିକୁ ବହଳିଆ କରିବା ପାଇଁ ଆମେ କ'ଣ କରିବା ନା, କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ପକାଇ ଅଳ୍ପ ମାତ୍ରାରେ ପାଣି ସେଇ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇକି ପକାଇବା, ଯାହାଫଳରେ ରେସିପିଟା ବହଳିଆ ହେଇଯିବ। ବିନା କଲର୍ରେ ଚିକେନ୍ ଚିଲି ପ୍ରସ୍ତୁତ ହୋଇସାରିଛି। ଏବେ ଆପଣ କଲର୍ ଦେଖନ୍ତୁ, କଲର୍ ଭଲ ମଧ୍ୟ ହେଇଛି। ତେଣୁ ଏହା ଏବେ ଆମେ ଥଣ୍ଡା ପାଗକୁ ଗରମ ଚିକେନ୍ ଚିଲି ଖାଇପାରିବୁ। ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ଭିଡ଼ିଓଟି ଯେଉଁମାନେ ନୂଆ ଦେଖୁଛନ୍ତି, ସେଇମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
भाई, मजा आया।